ଆଜିର ମତଦାନ ହାର ମଧ୍ୟ ଅଧିକା ରହିବ। ଭୁବନେଶ୍ୱର ବିଷୟରେ ଟିକେ ସାଧାରଣତଃ ଆମର ଚିନ୍ତା ଥାଏ ଯେ ଭୁବନେଶ୍ୱରରେ ମତଦାନ ହାର ଟିକେ କମ୍ ଥାଏ। ଆଉ ଭୁବନେଶ୍ୱର ସମସ୍ତ ଭୋଟରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ଆଜି ନିଶ୍ଚିତ ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।
ସାର୍, ଆପଣ ବି ଟି ସାର୍ଟ ପିନ୍ଧୁଛନ୍ତି, ମତଦାନ ଅଟେ ଅତୁଳନୀୟ, ମତଦାନ ମୁଁ କରିବି ନିଶ୍ଚୟ, ଇଏ ଗୋଟେ ସଚେତନତା ବାର୍ତ୍ତା ଦେବ?
ହଁ, ସେଥିପାଇଁ ତ ପିନ୍ଧିକି ଆସିଛି। Nothing like voting, I vote for sure. କାରଣ ଆଜିର ଦିନଟା ହେଉଛି ଭୋଟରମାନଙ୍କ ପାଇଁ, ମାନେ you are the one. ଆଜି ଯାହା ବନ୍ଦୋବସ୍ତ କରାଯାଉଛି ସବୁ ଭୋଟରମାନଙ୍କ ପାଇଁ ହିଁ କରାଯାଇଛି ଏବଂ ଆମେ ଗତ 6 ମାସ ହେଲା କେବଳ ଆପଣମାନଙ୍କୁ ସୁରୁଖୁରୁରେ କିଭଳି ଆପଣମାନେ ମତଦାନ କରିବେ ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ କରିଛୁ। ତେଣୁ ଆପଣମାନେ ଆସନ୍ତୁ, ମତଦାନ କରନ୍ତୁ ଏବଂ ଆମର ପୋଲିଂ କର୍ମଚାରୀମାନଙ୍କୁ, ଆମର ସୁରକ୍ଷା କର୍ମଚାରୀମାନଙ୍କୁ, ଆମର ନିର୍ବାଚନ ସହିତ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ।
ସାର୍, ଗୋଟେ ନୂଆ ପଦକ୍ଷେପ ଆପଣ ନେଇଛନ୍ତି, 19 ଏ ଯୋଉ ଭୁବନେଶ୍ୱର ମଧ୍ୟ ସବୁ ବୁଥ ଗୁଡ଼ିକ ସଖୀ ବୁଥ, ମାଆମାନଙ୍କ ଦ୍ୱାରା, ମହିଳାଙ୍କ ଦ୍ୱାରା ପରିଚାଳିତ, ଇଏ ଆଉ ଟିକେ ଉତ୍ସାହ ଯୋଗେଇବ ସାର୍?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏବେ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଏହି ନିର୍ବାଚନରେ ମଧ୍ୟ ସେମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି ଏବଂ ଆମର ଏଇ ଯେଉଁ ଫେଜ୍ରେ ଆମେ ପ୍ରାୟ 10,500 ବୁଥରେ ଆମେ ଭୋଟିଂ କରୁଛୁ, ସେଥିରୁ 1500 ବୁଥ୍ ହେଉଛି କେବଳ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ। ଏବଂ ଭୁବନେଶ୍ୱର ସେଣ୍ଟ୍ରାଲ ଏଇ କନଷ୍ଟିଚ୍ୟୁଏନ୍ସିକୁ ଆମେ ଡିସାଇଡ଼୍ କରିଥିଲୁ ଆଗରୁ ମଧ୍ୟ ଯେ ଏଇଟା ଗୋଟେ ଅଲ୍ ୱିମେନ୍ କନଷ୍ଟିଚ୍ୟୁଏନ୍ସି ହେବ। ଏଠି ସମସ୍ତ ପୋଲିଂ କର୍ମଚାରୀ ମହିଳା ହେବେ ଏବଂ ସମସ୍ତ ସୁରକ୍ଷା କର୍ମଚାରୀ ମଧ୍ୟ ମହିଳା ହେବେ।